ନମସ୍କାର ଏଭ୍ରିୱାନ୍। ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ 2025ର ଦଶହରା ଅବସର ଉପଲକ୍ଷେ କିଛି ନୂଆ ଧମାକା ଓଡ଼ିଆ ଫିଲ୍ମ ରିଲିଜ୍ ହେବାକୁ ଯାଉଅଛି। ସେଥିମଧ୍ୟରୁ ଚାରିଧାମ ଓ ଚ୍ୟାଲେଞ୍ଜ ଦୁଇ ନୂଆ ଓଡ଼ିଆ ଫିଲ୍ମ କରିପାରନ୍ତି ଧମାକା ଏହି ଦଶହରା ଅବସର ଉପଲକ୍ଷେ। ଯେପରି ଜାଣିଥିବେ, ଦଶହରା ମାନେ ଓଡ଼ିଆ ଫିଲ୍ମର ବିଜନେସ୍ କରିବାର ବହୁତ ବଢ଼ିଆ ସମୟ। ଏହି 2025ର ଦଶହରା ଉପଲକ୍ଷେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଚାରିଧାମ ନାମରେ ଗୋଟେ ନୂଆ ଓଡ଼ିଆ ସିନେମା ଆସିବାକୁ ଯାଉଅଛି ଓ ଅନୁଭବଙ୍କ ଚାରିଧାମ ଓଡ଼ିଆ ଫିଲ୍ମକୁ ବକ୍ସ ଅଫିସରେ ଚ୍ୟାଲେଞ୍ଜ ଦେବା ପାଇଁ ଆସୁଛି ଅର୍ଦ୍ଧେନ୍ଦୁଙ୍କ ଆକ୍ସନ୍ ପ୍ୟାକ୍ ଓଡ଼ିଆ ଫିଲ୍ମ ଚ୍ୟାଲେଞ୍ଜ। ଆଉ ଫିଲ୍ମର ନାଁ ତ ଚ୍ୟାଲେଞ୍ଜ, ହେଲେ ଅନୁଭବ ମହାନ୍ତିଙ୍କ ଚାରିଧାମ ଓଡ଼ିଆ ଫିଲ୍ମକୁ ଚ୍ୟାଲେଞ୍ଜ ଦେଇପାରିବ ନା ନାହିଁ, ତାହା ତ ରିଲିଜ୍ ହେଲା ପରେ ହିଁ ଜଣାପଡ଼ିବ। ଲାଗୁଛି ଯେମିତି ଅନୁଭବ ମହାନ୍ତି କହୁଛନ୍ତି, ମୁଁ ଆସୁଛି ପ୍ରଭୁ ଜଗନ୍ନାଥଙ୍କର କିଛି ରହସ୍ୟମୟୀ କାହାଣୀ ସହ ଚାରିଧାମ ଓଡ଼ିଆ ଫିଲ୍ମ ମାଧ୍ୟମରେ ଓ ଅର୍ଦ୍ଧେନ୍ଦୁ କହୁଛନ୍ତି, ମୁଁ ଆସୁଛି ଚ୍ୟାଲେଞ୍ଜ ନେଇ, ଏବେ ଦେଖିବ ଓଡ଼ିଆ ଫିଲ୍ମରେ ଆକ୍ସନର ବହୁତ ବଢ଼ିଆ ରିଭଲ୍ୟୁସନ୍ ଯାତ୍ରା। ଯାହା ଲାଗୁଛି, ଦଶହରାରେ ଏହି ଦୁଇ ଫିଲ୍ମର ରିଲିଜ୍ ପରେ ଦର୍ଶକମାନେ କହିବେ, ମୁଁ ଚାରିଧାମ ଦେଖି ଆତ୍ମାକୁ ଶାନ୍ତି ଲାଗିଲା ଓ ଚ୍ୟାଲେଞ୍ଜ ଦେଖି ମନକୁ ଷ୍ଟ୍ରଙ୍ଗ କରିନେଲି ପରି ଲାଗିବ। ସମସ୍ତଙ୍କ ପାଖରେ ପ୍ରଶ୍ନ ଯେ ଚାରିଧାମ ଓ ଚ୍ୟାଲେଞ୍ଜ ସିନେମାର ବକ୍ସ ଅଫିସର ଯୁଦ୍ଧରେ କେଉଁ ଫିଲ୍ମର ବିଜୟ ହେବାକୁ ଯାଉଅଛି? ଆପଣମାନଙ୍କ ମତରେ ଏହି ଚାରିଧାମ ଓ ଚ୍ୟାଲେଞ୍ଜ ଫିଲ୍ମ ମଧ୍ୟରୁ କେଉଁ ଫିଲ୍ମ ବକ୍ସ ଅଫିସରେ ଅଧିକ କଲେକ୍ସନ୍ କରିପାରିବ? ନିଶ୍ଚୟ ନିଜର ମତ କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ନ ଆସିଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।